କାର୍ଯ୍ୟ କରୁଛି କି କୁମୁସି ବ୍ୟାଙ୍କ ଶାଖାରେ? ଆପେ ଆପେ କେମିତି ଚାଲିଯାଉଛି ଅନ୍ୟ ବ୍ୟାଙ୍କକୁ ଲୋକଙ୍କ ଖାତା? ଶାଖା ପରିଚାଳକ କେମିତି ଜାଣିପାରୁନାହାନ୍ତି, ତାହା ବଡ଼ ଆଶ୍ଚର୍ଯ୍ୟର କଥା। ତେବେ ସାଧାରଣ ଗାଉଁଲି ଲୋକଟି କେମିତି ଜାଣିବ ଏହାର ରହସ୍ୟ? ନୂଆ ପ୍ରକାର ବ୍ୟାଙ୍କ ଠକେଇ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ଏସ୍ବିଆଇ ଶାଖାରେ। କଙ୍କିଳି ଗ୍ରାମର ଶରତ ସାହୁଙ୍କ ବ୍ୟାଙ୍କ ଖାତା କୁମୁସି ଏସ୍ବିଆଇ ଶାଖାରେ 2015 ମସିହାରୁ ଖୋଲିଥିବା ବେଳେ ଏବେ କିନ୍ତୁ ଖାତା ଚାଲୁଛି ଅନ୍ୟ ଏକ ରାଜ୍ୟର ଜବଲପୁରରେ। ତେବେ କରୋନା କାରଣରୁ 2020 ପରଠାରୁ ଆଉ ବ୍ୟାଙ୍କ ଯାଇନଥିବା ବେଳେ ଏବେ ତାଙ୍କର ଦେହ ଖରାପ ହେବାରୁ ସେ ପଇସା ଉଠାଇବାକୁ ଯାଇଥିବା ବେଳେ ଏଠାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଛି ଆଉ ଆପଣଙ୍କ ଖାତା ଜବଲପୁରରେ ଅଛି ବୋଲି ଶାଖା ପରିଚାଳକ ଜଣାଇଥିଲେ। ତେବେ ଏକଥା ଶୁଣି ତାଙ୍କ ଉପରେ ଯେମିତି ଚଡ଼କ ପଡ଼ିଯାଇଛି। ତେବେ କେମିତି କେଉଁ ପ୍ରକାରରେ ମୋ ଖାତା ଅନ୍ୟ ଏକ ଜାଗାକୁ ଚାଲିଗଲା ବୋଲି ପଚାରିବାରୁ ବ୍ୟାଙ୍କ ପରିଚାଳକ ମୁଁ କିଛି ଜାଣିନାହିଁ ଏବଂ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ଶରତ ସାହୁ।
ଘର କୋଉଠି?
କଙ୍କିଳି।
କ'ଣ ଅସୁବିଧା ହେଇଛି?
ମୋର କୌଣସି ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ହେରା ବହି ଖୋଲିଲି। ତାପରେ ମୋର ପଇସା ଏଠି ଅଛି। ମୁଁ ଯେତେବେଳେ ଆସିଲି ଉଠାଇବା ପାଇଁ, ମୋ ଦେହ ଖରାପ, ମୋତେ ମ୍ୟାନେଜରକୁ ଯେତେବେଳେ ବହି ଦେଖାଇଲୁ, ମୋର ଏତିକି ଟଙ୍କା ଆସିଛି, ସିଏ ମୋତେ କହିଲେ ଯେ ନାହିଁ, ତୁମର ଯାଇ ଜବଲପୁର ତୁମର ହେରା ହେଇଯାଇଛି ଆଉ ତୁମ ପଇସା ଉଠିବନି। ମୋ ଦେହ ଖରାପ, ମୁଁ କେମିତି କ'ଣ କରିବି? ମୁଁ ଜାଣିନି କେମିତି ଗଲା।
ମ୍ୟାନେଜର କ'ଣ କହୁଛନ୍ତି ଆପଣଙ୍କୁ?
ମ୍ୟାନେଜର ତ କହିଲେ ଆଉ ତୁମର ତ ଜବଲପୁର ଖାତା ଯାଇଛି ହାରି, ଏଠି ଉଠିବନି ପଇସା, ଆଉ ଯେ କେମିତି ଆସିଛ ତୁମେ ନେବା ପାଇଁ? ମୁଁ ତ କହିଲି ମୁଁ ତ କିଛି ଜାଣିନି, ମୁଁ ତ ଜବଲପୁର କିଏ କ'ଣ ମୁଁ ତ ଜାଣିନି କି ମୁଁ କେଉଁଠି ରହିନି, ମୁଁ ତ ଛୁଆରୁ ଗାଁରେ ରହିଛି। ମୋର ତ ଆଜି 4 ବର୍ଷ ହେଲା ବାତ ଧରିଲା ଯେ ମୁଁ ଘରେ ଘୁଷୁରୁଛି। ଆଉ ଯେତେବେଳେ ଦେହ ଭଲ ହେବା ପାଇଁ ଆସିଲି ପଇସା ପାଇଁ, ମ୍ୟାନେଜର ସାର୍ ନାହିଁ କଲେ, କହିଲେ ତୁମର ଜବଲପୁର ଯାଇଛି ଆଉ।
ତେବେ ଅଭିଯୋଗ ପରେ ଆମ ପ୍ରତିନିଧି ବ୍ୟାଙ୍କ ମ୍ୟାନେଜରଙ୍କୁ ଯାଇ ପଚାରିବାରୁ ସେ କହିଛନ୍ତି କି କେମିତି କ'ଣ ହୋଇଛି ମୁଁ ଜାଣିନାହିଁ, 7 ଦିନ ଭିତରେ ଆମେ ଚେଷ୍ଟା କରିବୁ କେମିତି କ'ଣ ହୋଇଛି, ଏହାର ସମାଧାନ କିପରି ହୋଇପାରିବ।
ପରିଚୟ ମାନେ ଅଭିଜିତ ଦେହୁରୀ। ସରୋଜ ସାହୁ ଯେଉଁ ଆକାଉଣ୍ଟଟା, ସେଇଟା ଆକ୍ଚୁଆଲି ସେ ଜବଲପୁର ବ୍ରାଞ୍ଚକୁ ଟ୍ରାନ୍ସଫର୍ ହେଇଛି। ସେଇଟା ଆକ୍ଚୁଆଲି କେବେ ଟ୍ରାନ୍ସଫର୍ ଜଣାପଡ଼ୁନାହିଁ। ତ ସେଠି ଯେଉଁ ବ୍ରାଞ୍ଚ ମ୍ୟାନେଜର ତାଙ୍କୁ କଣ୍ଟାକ୍ଟ କରାଗଲା, ସେମାନେ କହିଲେ ଯେ ଆଉ ଯେଉଁ ହୋଲ୍ଡ ହେଇଥିଲା 2 ଲକ୍ଷ ଟଙ୍କାର, ସିଏ କହୁଛନ୍ତି ଯେ ସେ ସାଇବର ସେଲ୍, ସେ 2020ରେ ସାଇବର ସେଲ୍ରୁ ଗୋଟେ ଲେଟର୍ ଆସିଲା ହୋଲ୍ଡ କରିବା ପାଇଁ, ତାପରେ ସିଏ ହୋଲ୍ଡ କରିଦେଇଛନ୍ତି। ତ ବର୍ତ୍ତମାନ ସେ କାଢ଼ିକି ଦେଖିବେ ଯେ ଆକ୍ଚୁଆଲି ସେ ଡକୁମେଣ୍ଟ କାଢ଼ିକି ଦେଖିବେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି। ତାପରେ ସେଇଟା ସଲ୍ଭ କରିବା ଚେଷ୍ଟା କରିବେ ଗୋଟେ ସପ୍ତାହ ଟାଇମ୍ ଭିତରେ। ଆଉ ସେଇ ବ୍ରାଞ୍ଚ ସହ କଣ୍ଟାକ୍ଟ କରି କେମିତି ଯେ ଜଲ୍ଦି ସଲ୍ଭ ହେବ ଜିନିଷଟା। ଆଉ ସେ ଆକ୍ଚୁଆଲି ମୋ ନୋଟିସ୍କୁ ଏବେ ଆସିଛି ଜିନିଷଟା, ସଲ୍ଭ କରିବା ଚେଷ୍ଟା କରିବି ଆଉ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଷ୍ଟେଟ୍ ବ୍ୟାଙ୍କ ଭଳି ଜାତୀୟ ବ୍ୟାଙ୍କରେ ମ୍ୟାନେଜର ଜାଣିପାରୁନାହାନ୍ତି ଶାଖାର ବ୍ୟାଙ୍କ ଖାତା ଅନ୍ୟ ରାଜ୍ୟକୁ କେମିତି ଚାଲିଯାଉଛି, ତେବେ ସାଧାରଣ ଗାଉଁଲି ଲୋକଟି କେମିତି ବିଶ୍ୱାସ କରିବ ବା କ'ଣ ହୋଇଛି ବୋଲି ଜାଣିପାରିବ? ତେବେ ଏଠାରେ ଦେଖିବାକୁ ବାକି ରହିଲା ଶରତ ସାହୁ କେବେ ଫେରି ପାଉଛନ୍ତି ତାଙ୍କ ବ୍ୟାଙ୍କ ଖାତା ଆଉ କେବେ ଫେରି ପାଉଛନ୍ତି ସେଥିରେ ଥିବା ଟଙ୍କା। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।